ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ସେହି ପ୍ରଥମ କରିନ୍ଥୀୟ 13 ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଆତ୍ମିକ ଦାନର ଶକ୍ତି। 12 ପର୍ବରେ ଆମେ ଆତ୍ମିକ ଦାନର ପ୍ରଭାବ ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ମାତ୍ର ଆଜି ଆମେ ଏହି 13 ପର୍ବରେ ସେହି ଆତ୍ମାଙ୍କ ଦାନର ଶକ୍ତି ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ତେବେ ଏହି ପର୍ବଟି ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ପ୍ରେମର ପର୍ବ ବୋଲି କୁହାଯାଏ, କାରଣ ସମସ୍ତ ଆତ୍ମିକ ଦାନ ପ୍ରେମରେ କାର୍ଯ୍ୟକାରୀ ହେବା ଆବଶ୍ୟକ। କାରଣ ଈଶ୍ୱର ହେଉଛନ୍ତି ପ୍ରେମ ଓ ତାହାଙ୍କର ଦାନ ସବୁ ପ୍ରେମରେ ସାଧିତ ହେବା ଆବଶ୍ୟକ। ପ୍ରଥମେ ଆମେ ଏହି 13 ପର୍ବ ମଧ୍ୟରେ ପ୍ରେମର ପ୍ରାଧାନ୍ୟତା ଓ ତହିଁର ମୂଲ୍ୟ ବିଷୟ ନେଇ ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 13 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଏଠାରେ ଦୂତମାନଙ୍କ ଭାଷାରେ କଥା କହିବାର ଅର୍ଥ ବକ୍ତୃତାକୁ ବୁଝାଏ ବା ଆଧ୍ୟାତ୍ମିକ ପ୍ରବଚନକୁ ବୁଝାଏ। ତେବେ ଦୂତ କଥା କହିବାର ମୁଁ କେବେ ଶୁଣିନାହିଁ, କିନ୍ତୁ ମୁଁ ଭାବୁଛି ପାଉଲ ସେମାନଙ୍କର କଥା ଶୁଣିଥିଲେ। ତେବେ ଅତି ଚମତ୍କାର ବକ୍ତୃତା ମଧ୍ୟରେ ଯଦି ପ୍ରେମ ନଥାଏ, ତାହେଲେ ତାହା ଏହି ଜଗତରେ ଏକ ଶବ୍ଦକାରକ ଘଣ୍ଟା ବ୍ୟତୀତ ଅନ୍ୟ କିଛି ନୁହେଁ। ଡକ୍ଟର ସ୍କ୍ରଗି ଏହିପରି କହନ୍ତି, ପ୍ରେମ ବିହୁନ ଭାଷା ମଧୁର ସଙ୍ଗୀତ ବିହୁନ ଶବ୍ଦକାରୀ। ଡକ୍ଟର ମଗ୍ଗି ମଧ୍ୟ ଏହିପରି କହନ୍ତି, ଭ୍ରାତୃସ୍ନେହ ବିନା ଅନେକ କଥା ନିର୍ଜୀବ ଶବ୍ଦ। ଆପଣ ଅତି ସୁନ୍ଦର ଗୀତ ଗାଇପାରନ୍ତି, ମାତ୍ର ପ୍ରେମ ବିନା ଏହା ସେହି ନରକର ଗରଳ ବିନା ଅନ୍ୟ କିଛି ନୁହେଁ। ପ୍ରେମ ପ୍ରତ୍ୟେକଟି ବିଷୟର ବାସ୍ତବତାକୁ, ତହିଁର ଗଭୀରତାକୁ ଓ ତହିଁର ଅର୍ଥକୁ ପ୍ରକାଶ କରେ। ଏହା ସେହି ବକ୍ତୃତାକୁ ଅର୍ଥପୂର୍ଣ୍ଣ ଭାବେ ପ୍ରକାଶ କରେ, କିନ୍ତୁ ପ୍ରେମ ବିନା ସବୁକିଛି ମୂଲ୍ୟହୀନ। 13 ପର୍ବର 2 ପଦରେ ଲେଖା ଅଛି, ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପ୍ରଥମ ପଦଟି ସେହି ପ୍ରେମ ବିଷୟ ନେଇ ପ୍ରକାଶ କରେ, ଯାହାକି ହୃଦୟରୁ ବାହାରିଥାଏ। ମାତ୍ର ଏହି 2 ପଦରେ ଆମେ ଦେଖୁଛୁ ଏହି ପ୍ରେମ ମନ ମଧ୍ୟରୁ ଆସେ। ପ୍ରେମ ଏକ ବିଚାର ଶକ୍ତିର କାର୍ଯ୍ୟ ପରି। ଜ୍ଞାନ କେବଳ ଯଥେଷ୍ଟ ନୁହେଁ, ଏହି ଜ୍ଞାନ ସହିତ ପ୍ରେମ ସଂଯୋଗ ହେବା ଆବଶ୍ୟକ। ପ୍ରେମ ସେହି ବୁଝାମଣା ସହିତ ଯୋଗ ହେବା ଆବଶ୍ୟକ। ଆଜି ଅନେକଙ୍କର ବାଇବଲ ସମ୍ବନ୍ଧରେ ଜ୍ଞାନ ଅଛି ଓ ବାଇବଲର ସତ୍ୟତାକୁ ବୁଝିପାରନ୍ତି, ମାତ୍ର ସେମାନଙ୍କ ଜୀବନରେ ପ୍ରେମ ନାହିଁ। ଆଜି ମଣ୍ଡଳୀମାନଙ୍କରେ ତିକ୍ତତା, ଘୃଣା ତଥା କୁତ୍ସା ରଟନାର ମନୋଭାବ ପରିଲକ୍ଷିତ ହୁଏ, କିନ୍ତୁ ପ୍ରେମର ଭାବ ପରିଲକ୍ଷିତ ହୁଏ ନାହିଁ। ମାତ୍ର ଜ୍ଞାନ ସହିତ ପ୍ରେମର ଭାବ ପ୍ରକାଶିତ ହେବା ଉଚିତ। 13 ପର୍ବର 3 ପଦରେ ଲେଖା ଅଛି, ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ଏହି ପ୍ରେମ ଇଚ୍ଛାକୃତ ପ୍ରେମ, କାରଣ ପ୍ରେମ ହୃଦୟ, ମନ ଓ ଇଚ୍ଛା ସହିତ ସଂଶ୍ଳିଷ୍ଟ। ପ୍ରେମ ପବିତ୍ର ଆତ୍ମାଙ୍କର ଫଳ। ଯଦିଓ ଆମେ ଶ୍ରେଷ୍ଠ ଦାନ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରିପାରିବା, ମାତ୍ର ସେହି ସମସ୍ତ ପ୍ରେମରେ କାର୍ଯ୍ୟକାରୀ ହେବା ଆବଶ୍ୟକ। କେବଳ ଈଶ୍ୱରଙ୍କ ଆତ୍ମା ହିଁ ତାହା ସାଧନ କରିପାରନ୍ତି। ଦେଖନ୍ତୁ, ଆପଣ ଏକ ଧାଡ଼ିରେ 6ଟି ଶୂନ ଛାଡ଼ିକରି ଲେଖନ୍ତୁ ଓ ପ୍ରତ୍ୟେକଟି ଶୂନ ତଳେ ବକ୍ତୃତା, ଭାବବାଣୀ, ଜ୍ଞାନ, ବିଶ୍ୱାସ, ବଳିଦାନ ଓ ଆତ୍ମବଳିଦାନ ପ୍ରଭୃତି ଲେଖନ୍ତୁ।
ଲକ୍ଷ୍ୟ କରନ୍ତୁ, ଏହାର ମୂଲ୍ୟ କିଛି ଦର୍ଶାଉଛି କି? ନୁହେଁ, କେବଳ ଶୂନ। ଶୂନର ମୂଲ୍ୟ କିଛି ନାହିଁ। କିନ୍ତୁ ଏହି ଶୂନ ଗୁଡ଼ିକର ବାମ ପଟେ ଗୋଟିଏ ଲେଖାଏଁ ଏକ ସଂଖ୍ୟା ଲେଖନ୍ତୁ, ତାହେଲେ କ'ଣ ଭିନ୍ନତା ଲକ୍ଷ୍ୟ କରୁଛନ୍ତି? ଏହାର ମୂଲ୍ୟ କିଛି ଦର୍ଶାଉଛି କି? ନିଶ୍ଚୟ। ଠିକ୍ ସେହିପରି ପ୍ରେମ ହେଉଛି ଏକ ମୂଲ୍ୟବାନ ବିଷୟ। ପ୍ରେମ ହେଉଛି ଏକ ଶକ୍ତି। ଯଦି ଏହି ସମସ୍ତ ଆତ୍ମିକ ଦାନ ସହିତ ପ୍ରେମ ଯୋଗ କରା ନଯାଏ, ତାହେଲେ ତାହା ମୂଲ୍ୟହୀନ। ପ୍ରେମ ବିନା ଆପଣଙ୍କର ଦାନ ମୂଲ୍ୟହୀନ। ଏଇଥିରୁ ଅନୁମାନ କରନ୍ତୁ ପ୍ରେମର ଗୁରୁତ୍ୱପୂର୍ଣ୍ଣତା କେତେ ଅଧିକ। ଏହାପରେ ଆମେ ପ୍ରେମର କ୍ଷମତା ଓ ସାଧୁତା ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। 13 ପର୍ବର 4 ପଦରେ ଲେଖା ଅଛି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ଲେଖା ଅଛି ପ୍ରେମ ଦୀର୍ଘ ସହିଷ୍ଣୁ, ଯାହାର ଅର୍ଥ ହେଉଛି ଏହା ଧୈର୍ଯ୍ୟଶୀଳ ଓ ଦୟାଳୁ। ଦୟା ବିନା ପ୍ରେମ କରିବା ଅସମ୍ଭବ। ଦୟା ବିନା ପ୍ରେମ ହେଉଛି ପୁଷ୍ପ ବିନା ବସନ୍ତ ଋତୁ ବା ଉତ୍ତାପ ବିନା ଅଗ୍ନି ଯେପରି। ପାଉଲ ଏହିପରି କହନ୍ତି, ଯାହାକି ଏଫିସି 4 ପର୍ବର 32 ପଦରେ ଲେଖା ଅଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଯେପରି ତୁମମାନଙ୍କୁ କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏହା ହେଉଛି ପ୍ରେମର ସକାରାତ୍ମକ ଦିଗ। ଆସନ୍ତୁ ଦେଖିବା ପ୍ରେମର ନକାରାତ୍ମକ ଦିଗ କ'ଣ। ଲେଖା ଅଛି, ପ୍ରେମ ଈର୍ଷା କରେ ନାହିଁ, ଅର୍ଥାତ୍ ପ୍ରେମ ଶତ୍ରୁତା କରେ ନାହିଁ। ଆମେ ପ୍ରତ୍ୟେକ ଜାଣୁ ଜୀବନଟା ସଦାସର୍ବଦା ଉଚ୍ଚ ନୀଚ ତଥା ଧନୀ ଗରିବ ଭେଦଭାବରେ ପରିପୂର୍ଣ୍ଣ। ପ୍ରେମ ତାହା ଜାଣେ, ମାତ୍ର ପ୍ରେମ ତାହାର ଯାହା ଅଛି ତହିଁରେ ସେ ସନ୍ତୁଷ୍ଟ ଥାଏ। ତେଣୁକରି ସେ ଅନ୍ୟ ପ୍ରତି ଈର୍ଷା କରେ ନାହିଁ। ଅର୍ଥାତ୍ ପ୍ରେମ କାହା ସହିତ ଶତ୍ରୁତା ବା ବିବାଦ କରେ ନାହିଁ। କିନ୍ତୁ ଆପଣଙ୍କର ମନେଥିବ, କଇନ ଏହି ଶତ୍ରୁତା ଲାଗି ହେବଲକୁ ବଧ କଲା। ଏହିପରି ଅନେକଙ୍କର ଦୃଷ୍ଟାନ୍ତ ରହିଅଛି। କାରଣ ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରେ। ବାପ୍ତିଜକ ଯୋହନ, ଯିଏକି ପ୍ରଭୁ ଯୀଶୁଙ୍କ ପ୍ରତି କୌଣସି ଶତ୍ରୁତାର ଭାବ ଦେଖାଇନଥିଲେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କାର୍ଯ୍ୟ ଲୋକମାନଙ୍କ ମଧ୍ୟରେ ବ୍ୟାପିବାକୁ ଲାଗିଲା, ଯୋହନ କହିଲେ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ସେହିପରି ଜୋନାଥନ, ଯିଏକି ଶତ୍ରୁତା ବିନା ଅନ୍ୟ ଜଣେ ବ୍ୟକ୍ତି ଅର୍ଥାତ୍ ଦାଉଦଙ୍କୁ ପ୍ରେମ କରୁଥିଲେ, ସେ ଜାଣିଥିଲେ ଯେ ତାହାଙ୍କର ପିତା ସାଉଲଙ୍କ ସ୍ଥାନରେ ତାହାଙ୍କ ପରିବର୍ତ୍ତେ ଦାଉଦ ସେହି ସିଂହାସନର ଅଧିକାରୀ ହେବାକୁ ଯାଉଅଛନ୍ତି। ମାତ୍ର ତଥାପି ସେ ଦାଉଦଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମ ପ୍ରକାଶ କରିଥିଲେ। ଆହୁରି ଲେଖା ଅଛି, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ଅର୍ଥାତ୍ ପ୍ରେମ ନିଜ ବିଷୟରେ ଦର୍ପ କରେ ନାହିଁ, ମାତ୍ର ଅନ୍ୟର ବିଷୟରେ ଦର୍ପ କରେ, ଅର୍ଥାତ୍ ଅନ୍ୟକୁ ଉଚ୍ଚୀକୃତ ବା ପ୍ରଶଂସିତ କରେ, ଅନ୍ୟକୁ ଶ୍ରେଷ୍ଠ ବୋଲି ବିବେଚନା କରେ। ଆହୁରି ଲେଖା ଅଛି, ପ୍ରେମ ଅହଙ୍କାର କରେ ନାହିଁ, ଅର୍ଥାତ୍ ପ୍ରେମ ନିଜ ବିଷୟରେ ଗର୍ବ ଅନୁଭବ କରେ ନାହିଁ, ମାତ୍ର ନିଜର ଯାହା କିଛି ଅଛି ତାହାଠାରୁ ନିଜକୁ ନ୍ୟୁନ ମନେ କରେ। 13 ପର୍ବର 5 ପଦରେ ଲେଖା ଅଛି, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। ଲେଖା ଅଛି, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ଅର୍ଥାତ୍ ପ୍ରେମ କାହା ପ୍ରତି ଅନ୍ୟାୟ କିମ୍ବା ଅସତ୍ୟ ବ୍ୟବହାର କରେ ନାହିଁ, ମାତ୍ର ଉଚିତ ବ୍ୟବହାର କରେ। କାହା ପ୍ରତି ଖରାପ କିମ୍ବା ଅଭଦ୍ରାମୀ ପ୍ରଦର୍ଶନ କରେ ନାହିଁ, ମାତ୍ର ସମସ୍ତଙ୍କ ପ୍ରତି ଭଦ୍ର ଆଚରଣ କରେ। ଲେଖା ଅଛି, ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଏହାର ଅର୍ଥ ପ୍ରେମ ସଦାସର୍ବଦା ଅନ୍ୟର ବିଷୟରେ ଚିନ୍ତା କରେ, ଅନ୍ୟର ବିଷୟରେ ମନୋଯୋଗୀ ହୁଏ, ଅନ୍ୟର ହିତ ଚେଷ୍ଟା କରେ, ମାତ୍ର ନିଜ ବିଷୟରେ ଚିନ୍ତା କରେ ନାହିଁ। ସଦାସର୍ବଦା ସେ ନିଜକୁ ସମୀକ୍ଷା କରେ ଓ ନିଜକୁ ପ୍ରଶ୍ନ କରେ, ମୁଁ କାହିଁକି ଏହିପରି କରୁଅଛି? ମୁଁ ଯାହା କରୁଅଛି ତଦ୍ୱାରା କ'ଣ ଅନ୍ୟର ଉପକାର ହୋଇପାରୁଛି କି? ମୁଁ କ'ଣ ମୋହର କାର୍ଯ୍ୟଦ୍ୱାରା ଖ୍ରୀଷ୍ଟଙ୍କୁ ଗୌରବ ଦେଇପାରୁଛି କି? ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ଯାହା କିଛି କରୁଅଛି କ'ଣ ପ୍ରେମରେ କରିପାରୁଛି କି? ଲେଖା ଅଛି, ପ୍ରେମ ବିରକ୍ତ ହୁଏ ନାହିଁ। ଅର୍ଥାତ୍ ଯେଉଁଠାରେ ପ୍ରେମ ଥାଏ ସେଠାରେ ବିରକ୍ତି ଭାବ ନଥାଏ। ଆହୁରି ଲେଖା ଅଛି, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, ଅର୍ଥାତ୍ ଏହା ପ୍ରତିହିଂସା ପରାୟଣ ନୁହେଁ। ମନ୍ଦ ବଦଳରେ କାହାରି ମନ୍ଦ କରେ ନାହିଁ। ଏହା କାହାର ବିରୁଦ୍ଧରେ ବଚସା କରେ ନାହିଁ କିମ୍ବା କାହାର ପ୍ରତିଶୋଧ ନିଏ ନାହିଁ। ଏହାପରେ 13 ପର୍ବର 6 ପଦରେ ଲେଖା ଅଛି, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, ମାତ୍ର ସତ୍ୟରେ ଆନନ୍ଦ କରେ। କେଉଁ ବିଷୟ ଆପଣଙ୍କ ହୃଦୟକୁ ଆନନ୍ଦିତ କରେ? ଭଲ ନା ମନ୍ଦ? କେଉଁଟି? ଆପଣ ଯାହାକୁ ଭଲ ପାଆନ୍ତି ନାହିଁ କିମ୍ବା ଆପଣଙ୍କର ଶତ୍ରୁ ବିରୁଦ୍ଧରେ ଯଦି କିଏ ଆପଣଙ୍କୁ କିଛି କହେ, ତାହେଲେ ଆପଣ କ'ଣ ସେଥିରେ ଆନନ୍ଦ କରନ୍ତି? କିମ୍ବା ଆପଣଙ୍କ ଶତ୍ରୁକୁ କଷ୍ଟ ପାଇବାର ଦେଖି ଆପଣ କ'ଣ ଦୁଃଖ କରନ୍ତି? ମାତ୍ର ଯଦି ଆପଣଙ୍କ ହୃଦୟରେ ପ୍ରେମ ଅଛି, ତାହେଲେ ଆପଣଙ୍କୁ କେବେ ହେଲେ ଅଧର୍ମରେ ଆନନ୍ଦିତ ହେବାକୁ ଦେବ ନାହିଁ। ଆପଣ କେବେ ହେଲେ ଅଧର୍ମରେ ଆନନ୍ଦ କରିପାରିବେ ନାହିଁ। 13 ପର୍ବର 7 ପଦରେ ଲେଖା ଅଛି, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏହି ସହ୍ୟ କରିବା ସୁରକ୍ଷାର ବିଷୟକୁ ପ୍ରକାଶ କରେ। ପ୍ରେମ ଅନ୍ୟମାନଙ୍କ ନିମନ୍ତେ ଛତା ପରି କାର୍ଯ୍ୟ କରେ। ଲେଖା ଅଛି, ପ୍ରେମ ସମସ୍ତ ବିଶ୍ୱାସ କରେ। ଏହାର ଅର୍ଥ ନୁହେଁ ଯେ ପ୍ରେମ ମୂର୍ଖ ଭଳି କାର୍ଯ୍ୟ କରେ। ଏହାର ଅର୍ଥ ହେଉଛି ପ୍ରେମ ସନ୍ଦେହ ଭାବ ରଖି କାହା ପ୍ରତି ସମ୍ମାନ ପ୍ରଦର୍ଶନ କରେ ନାହିଁ, ସମସ୍ତଙ୍କ ସହିତ ସରଳାଚରଣ କରେ। ଲେଖା ଅଛି, ପ୍ରେମ ସମସ୍ତ ଭରସା କରେ, ଅର୍ଥାତ୍ ପ୍ରେମ କାହା ପ୍ରତି ଅବିଶ୍ୱାସ କରେ ନାହିଁ। ଆହୁରି ଲେଖା ଅଛି, ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରୁହେ। ପରୀକ୍ଷା ମଧ୍ୟ ଦେଇ ପ୍ରେମ ଦୃଢ଼ ଭାବରେ ଛିଡ଼ା ହୁଏ। ବାସ୍ତବରେ ଆମେ ଦେଖୁ ପ୍ରେମ କେତେ ମହାନ, ମାତ୍ର ଏହା କେବଳ ଆମମାନଙ୍କର ଜୀବନ ଓ କାର୍ଯ୍ୟରେ ପ୍ରତିଫଳିତ ହୋଇଥାଏ। ପ୍ରେମର କୌଣସି ସ୍ଥିତି ନାହିଁ, ମାତ୍ର ଏହା କେବଳ କାର୍ଯ୍ୟରେ ପ୍ରତିଫଳିତ ହୋଇଥାଏ। ଧୈର୍ଯ୍ୟ ମଧ୍ୟ ଦେଇ ଏହା କାର୍ଯ୍ୟରେ ନିଜକୁ ପ୍ରତିଫଳିତ କରାଇଥାଏ। ଏପରିକି ଦୟାର ମଧ୍ୟ ଦେଇ ଶତ୍ରୁତା ବିନା ଓ ଅହଙ୍କାର ବିନା ନିଜକୁ ପ୍ରତିଫଳିତ କରାଇଥାଏ। ଏହି ପ୍ରେମ ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ତେଣୁ ଆମେ ଦେଖୁ ଯେ ପ୍ରେମର କ୍ଷମତା ଓ ସାଧୁତା ଆତ୍ମିକ ଦାନଗୁଡ଼ିକୁ ଫଳପ୍ରଦ କରାଇଥାଏ। ଯଦି ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ପ୍ରେମ ନାହିଁ, ତାହେଲେ ତାହାର କିଛି ହିଁ ନାହିଁ। ସବୁକିଛି ଥାଇ କିଛି ନଥିଲା ପରି। ପ୍ରିୟ ବନ୍ଧୁ, ଏହି ପ୍ରେମ ହେଉଛି ଖ୍ରୀଷ୍ଟୀୟ ପ୍ରେମ। ପ୍ରେମ ବିହୁନେ ଆମ୍ଭେମାନେ ଆତ୍ମିକ ଜୀବନରେ ଆଗେଇ ପାରିବା ନାହିଁ କି ବର୍ଦ୍ଧିଷ୍ଣୁ ହୋଇପାରିବା ନାହିଁ। ଅନ୍ୟର ଜୀବନକୁ ଲାଭ କରିବାକୁ ହେଲେ ପ୍ରେମ କରିବା ଆବଶ୍ୟକ। ଅନ୍ୟର ଜୀବନକୁ ଲାଭ କରିପାରିବା ନାହିଁ କି ଈଶ୍ୱରଙ୍କର ସନ୍ତୋଷଭାଜନ ହୋଇପାରିବା ନାହିଁ ଯଦି ଆମମାନଙ୍କ ନିକଟରେ ପ୍ରେମ ନାହିଁ। ଏହି ପ୍ରେମ ହେଉଛି ଆତ୍ମିକ ଜୀବନର ମୂଳଦୁଆ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆସନ୍ତୁ ଏହାପରେ ଦେଖିବାକୁ ଯିବା ପ୍ରେମର ଶ୍ରେଷ୍ଠତା ଓ ଏହାର ବିଜୟ। 13 ପର୍ବର 8 ପଦରେ ଲେଖା ଅଛି, ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ହେବ, ଯଦି ପରଭାଷା ଥାଏ ସେହିସବୁ ନିବୃତ୍ତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ହେବ। ଲେଖା ଅଛି, ପ୍ରେମ କଦାପି ବିଫଳ ହୁଏ ନାହିଁ କି ପ୍ରେମ କଦାପି ଲୋପ ହୁଏ ନାହିଁ। ଏହା ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ କ୍ଷେତ୍ରରେ ଓ ସବୁ ସମୟରେ ସ୍ଥିର ହୋଇ ରହିଥାଏ। ଏହା କେବେ ହେଲେ ବିଚଳିତ ହୁଏ ନାହିଁ। ତେଣୁକରି ଏହି 13 ପର୍ବର ଶେଷାଂଶରେ ଲେଖା ଅଛି, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ, କାରଣ ଏହା ଚିରସ୍ଥାୟୀ, ଏହା କଦାପି ଶେଷ ହୁଏ ନାହିଁ, ଏହା କେବେ ହେଲେ ପରାଜିତ ହୁଏ ନାହିଁ, କେବେ ହେଲେ ନିରାଶ ହୁଏ ନାହିଁ, କେବେ ହେଲେ ବ୍ୟତିବ୍ୟସ୍ତ ହୁଏ ନାହିଁ, କେବେ ହେଲେ ବିଫଳ ହୁଏ ନାହିଁ। ଏହା ହିଁ ହେଉଛି ବାସ୍ତବ ପ୍ରେମ। ଏହା ହିଁ ହେଉଛି ଈଶ୍ୱରୀୟ ପ୍ରେମ। ପ୍ରେମ ଚିରସ୍ଥାୟୀ ଓ ସ୍ୱର୍ଗୀୟ। ଈଶ୍ୱରଙ୍କ ପ୍ରେମ ଏହି ପ୍ରକାରର ପ୍ରେମ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରିବାରେ ଦୁର୍ବଳ ହୋଇନଥିଲେ। ସେ ଆଜି ମଧ୍ୟ ପ୍ରେମ କରନ୍ତି।
ଆପଣ ତାହାଙ୍କୁ ପ୍ରେମ କରିବାରୁ ବଞ୍ଚିତ କରିପାରିବେ ନାହିଁ। କୌଣସି ପାପୀ ଅକ୍ଷମଣୀୟ ପାପ କରିନାହାନ୍ତି। ହୋଇପାରେ ଆପଣ ଅବିଶ୍ୱାସର ସ୍ଥାନରେ ଅଛନ୍ତି, ମାତ୍ର ସେ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଏହା ଏ ପ୍ରକାର, ଆପଣ ବର୍ଷାରୁ ରକ୍ଷା ପାଇବା ନିମନ୍ତେ ଛତା ଦେଖାଇ ପାରନ୍ତି, ମାତ୍ର ଆପଣ ବର୍ଷାକୁ ବନ୍ଦ କରିପାରିବେ ନାହିଁ। କରିପାରିବେ କି? ନୁହେଁ। ଆପଣ ତାହାଙ୍କୁ ପ୍ରେମ କରିନପାରନ୍ତି କିମ୍ବା ଆପଣ ତାହାଙ୍କ ପ୍ରେମ ଚାହିଁ ନପାରନ୍ତି, ମାତ୍ର ଆପଣ କେବେ ହେଲେ ତାହାଙ୍କର ପ୍ରେମରୁ ଆପଣଙ୍କୁ ବଞ୍ଚିତ କରିପାରିବେ ନାହିଁ। ଆପଣଙ୍କ ପାପ ଯେତେ ଗୁରୁତର ହୋଇଥାଉ ନା କାହିଁକି, ସେ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କୁ ସେହି ବିନାଶର ପଥରୁ ରକ୍ଷା କରିବାକୁ ଚାହାନ୍ତି। ଲେଖା ଅଛି, ଯଦି ଭାବବାଣୀ ଥାଏ ତାହେଲେ ତାହା ଲୋପ ହେବ। ଏହାର ଅର୍ଥ ହେଉଛି ଭାବବାଣୀ ସଫଳ ହୋଇଯିବ ଓ ତାପରେ ତାହା ଇତିହାସରେ ପରିଣତ ହୋଇଯିବ, ମାତ୍ର ସେହିସବୁ ଆଉ ଭାବବାଣୀ ହୋଇ ରହିବ ନାହିଁ। ଯଦି ପରଭାଷା ଥାଏ, ସେହିସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। ଅର୍ଥାତ୍ ଏହିସବୁ ବିଷୟ କେବଳ ଇତିହାସ ହୋଇ ରହିଯିବ, ଏହା ଆଉ ବିଶେଷ କାର୍ଯ୍ୟକାରୀ ହେବ ନାହିଁ। ମାତ୍ର ପ୍ରେମ ଅପରିବର୍ତ୍ତନୀୟ ହୋଇ ରହିଯିବ, ଏହା କଦାପି ଶେଷ ହେବ ନାହିଁ। 13 ପର୍ବର 9 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ ସେହିପରି ମଧ୍ୟ ପରିଚୟ ପାଇବି। ଅନେକ ଲୋକ ପ୍ରଶ୍ନ କରନ୍ତି, ମୁଁ କ'ଣ ମୋର ପ୍ରିୟଜନମାନଙ୍କୁ ସ୍ୱର୍ଗରେ ଦେଖିବି? ହଁ, ଆପଣ ନିଶ୍ଚୟ ଦେଖିବେ, ଏଥିରେ ସନ୍ଦେହ ନାହିଁ। ଓ ଯାହା ଆପଣ ବର୍ତ୍ତମାନ ଦେଖୁଅଛନ୍ତି ତାହାଠାରୁ ଅଧିକ କିଛି ବିଷୟ ଦେଖିବେ ଓ ଜାଣିବେ। 13 ପର୍ବର 13 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ଆମମାନଙ୍କ ବିଶ୍ୱାସ ସଫଳୀକୃତ ହେବ, ଆମମାନଙ୍କର ସମସ୍ତ ଭରସା ମଧ୍ୟ ପ୍ରକାଶିତ ହେବ। ଆଉ ଭରସା କରିବା ନିମନ୍ତେ କିଛି ନଥିବ, ତେଣୁ ଭରସା ଉଭେଇଯିବ। ଏପରିକି ବିଶ୍ୱାସର ମଧ୍ୟ ଆଉ ଆବଶ୍ୟକ ହେବ ନାହିଁ, ଯେହେତୁ ଆମ୍ଭେମାନେ ସବୁକିଛି ମୁଖାମୁଖି ହୋଇ ଦେଖିବା। କିନ୍ତୁ ସେ ଯାହା ହେଉନା କାହିଁକି, ପ୍ରେମ ଚିରସ୍ଥାୟୀ ହେବାକୁ ଯାଉଅଛି। ଆମ୍ଭେମାନେ ସେହି ପ୍ରେମର ସହଭାଗିତା ମଧ୍ୟରେ ପ୍ରବେଶ କରିବା ପାଇଁ ଯାଉଅଛୁ। ବାସ୍ତବରେ ସମୟ ଆସୁଅଛି, ଆମେ ଆମର ବିଶ୍ୱାସ ଓ ଭରସାର ବାସ୍ତବ ସଫଳତାକୁ ଉପଲବ୍ଧି କରିବା ପରେ କେବଳ ପ୍ରେମ ହିଁ ଆମମାନଙ୍କର ଓ ପିତା ଈଶ୍ୱରଙ୍କ ମଧ୍ୟରେ ଏକ ଚିରସ୍ଥାୟୀ ସହଭାଗିତା ସ୍ଥାପନ କରାଇବ ଓ କେବଳ ପ୍ରେମ ହିଁ ଚିରସ୍ଥାୟୀ ହୋଇ ରହିବ। ଆଉ ସେହି ସମୟ ଆସୁଅଛି, ଆମମାନେ ସମସ୍ତେ ଦିନେ ପ୍ରଭୁଙ୍କ ସହିତ ମିଳିତ ହେବା। ଆମମାନେ ପ୍ରଭୁ ଯୀଶୁଙ୍କୁ ମୁଖାମୁଖି ହୋଇ ଦେଖିବା। ସେତେବେଳେ କେବଳ ପ୍ରେମ ହିଁ ସ୍ଥାୟୀ ହୋଇ ରହିବ। ପ୍ରେମ ସେତେବେଳେ ଆମମାନଙ୍କୁ ପିତା ଈଶ୍ୱରଙ୍କ ଏବଂ ଆମମାନଙ୍କର ମଧ୍ୟରେ ବାନ୍ଧି ରଖିବ। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଏହା ହେଉଛି ଚିରସ୍ଥାୟୀ ବନ୍ଧନ। ମୋର ପ୍ରିୟ ବନ୍ଧୁ, ପାଉଲ ଏହି ପ୍ରେମ ମଧ୍ୟରେ ଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରକାଶ କରନ୍ତି, ଯେହେତୁ ତାହାଙ୍କର ପ୍ରେମ ସ୍ୱର୍ଗୀୟ, ନିସ୍ୱାର୍ଥପର, ଅନାବିଳ ଓ ଚିରସ୍ଥାୟୀ ପ୍ରେମ। ପାଉଲ କହନ୍ତି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମ୍ଭେମାନେ ଖ୍ରୀଷ୍ଟୀୟ ପ୍ରେମରେ ପରସ୍ପରକୁ ପ୍ରେମ କରି ପରସ୍ପର ସହିତ ସହଭାଗିତା ସ୍ଥାପନ କରୁ ଓ ଖ୍ରୀଷ୍ଟଙ୍କୁ ଗୌରବ ଦେଉ। ଆମମାନେ ଆତ୍ମାଙ୍କର ଦାନଗୁଡ଼ିକୁ ପ୍ରେମରେ ସାଧନ କରୁ।
ପ୍ରେମରେ ତାହା ସଫଳ କରୁ। ତାହେଲେ ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହୋଇପାରିବେ। କିନ୍ତୁ ଏହା କେବଳ ବାକ୍ୟରୁ ନୁହେଁ, ମାତ୍ର ନିଜର ଜୀବନରେ ଓ କାର୍ଯ୍ୟରେ ପ୍ରତିଫଳିତ କରୁ। ତାହେଲେ ଆମମାନଙ୍କର ଜୀବନ ସାର୍ଥକ ହୋଇପାରିବ। ପ୍ରଭୁଙ୍କର ଅଭିମତ ଓ ଆତ୍ମାଙ୍କର ଦାନଗୁଡ଼ିକ ମଧ୍ୟ ଆମମାନଙ୍କର ଜୀବନ ଦ୍ୱାରା ସାଧିତ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।